ନମସ୍କାର, ଗୁଡ୍ ଇଭିନିଂ ସାଙ୍ଗମାନେ। Welcome to my YouTube channel Odia ବହୁ ମଧୁର ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆମେ ତ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ମନ କିଛି ଠିକ୍ ଲାଗୁନି।
ଆଜି ମନଟା କିଛି ଠିକ ଲାଗୁନି।
କ'ଣ ପାଇଁ ଆଉ ଟିକେ ପରେ ଜାଣିପାରିବେ। ଏଇଠି ଯେଉଁ ଅଛନ୍ତି, ଏଇଟା ହେଉଛନ୍ତି ମୋ ଅଜା, ଏଇଟା ମୋ ଜେଜେମା। ଆଉ ଜେଜେମା, ଆଉ ମୁଁ ଆଜି ବାବା ସହିତ ଦେଖା କରାଉଛି। ଏଇଟା ହେଉଛନ୍ତି ଆମ ବାବା। ଆଉ ଏଇଠି ଏବେ ରାଜଶ୍ରୀ ବି ଠିଆ ହେଇଛି। ଏଇଠି ମମି, ଆଜି ମମି ସାଙ୍ଗରେ ଆମର
ମମି ଆସିଲେ ମାନେ ଗୋଟେ ଥର କାନ୍ଦ ସରିଗଲାଣି ମୋ ମମିର।
ଆମେ ଆଜି ଯିବୁ ହେରି ବୋଲିକିରି ମମି ଆଉ ମମି ସହିତ ଆଜି ଲାଷ୍ଟ ବ୍ଲଗ୍।
ମାନେ ଏଇଠି।
ଏଇଠି।
ଏ ଥରଟା ଆଉ ଥରେ ପୁଣି ଆଇଲେ, ପୁଣି ମମି ଗଲେ।
ତାକୁ ଦେଖ, ସେ ପୁରା କାନ୍ଦି ପକେଇଲା। ସବୁବେଳେ ସେ ଆମେ ଆସିଲା ମାନେ ସେ ଗଲା ସେ କାନ୍ଦି ପକେଇବ। ବାହାଘର ଏତେ ବର୍ଷ ପରେ ବି ସେ କାନ୍ଦି ପକେଇବ ଆମେ ଗଲା ଆସିକି। ଆଜି ଆମର ବି କିଛି ଭଲ ଲାଗୁନି। ଏଠି 15 ଦିନ ହେଲା ଆମେ ଆସିକି ଥିଲୁ ନା, ଏବେ କିଛି ବି ଭଲ ଲାଗୁନି। ଆଜି ଛାଡ଼ିକି ଯିବା ପାଇଁ ବାଧ୍ୟ ହେଇକି ମୁଁ ଯାଉଛି, କାହିଁକିନା ରହିଥାନ୍ତି, ପୁଅର ପରୀକ୍ଷା ଅଛି କହିକିରି ମୁଁ 22 ତାରିଖ ତାର ପରୀକ୍ଷା, ତ ବାଧ୍ୟ ହେଇକି ମୁଁ ଆଜି ଯାଉଛି। ମୋତେ ବି କିଛି ଭଲ ଲାଗୁନି, ବହୁତ ମନ ଦୁଃଖ ହେଉଛି। ଆଉ ବାବାଙ୍କୁ ବି ବହୁତ ମିସ୍ କରୁଛି। କହି ସିନା ପାରୁନି, ମନଟା ବହୁତ ବାବାକୁ ଖୋଜୁଛି। ସେଥିପାଇଁ ଆମେ ଏବେ ସବୁ ବସ୍କୁ, ବସ୍ ନାହିଁ, ଅଟୋରେ ଯିବୁ। ଆମେ ଏଇଠୁ ଅଟୋରେ ଯାଉଛୁ। ଏଇଠୁ ଗାଙ୍ଗପୁର ଆମେ ଅଟୋରେ ଯାଉଛୁ, ତାପରେ ବସ୍ରେ ବସିବୁ। ଆଉ ବସ୍ରେ ଏତେ ଆମ ସବୁ ଜିନିଷ ଏଇଠି ସବୁ ପ୍ୟାକିଂ କରି ରଖାହେଇଛି। ସେପଟେ ବି ବାହାରେ ବି ଭାଇ ନେଇକି କେତେଟା ରଖିଦେଲାଣି। ବସ୍ ମାନେ ଟାଇମ୍, ଅଟୋ ଆସିବା ଟାଇମ୍ ହେଲେ ହେଇଗଲାଣି। ଏମିତି ଆଜି ଦିନ ସାରା ତ ଆମେ କିଛି ବି ହେଲେ ବ୍ଲଗ୍ ଆରମ୍ଭ କରିନଥିଲୁ, କାହିଁକିନା ମନ ବି କିଛି ଠିକ୍ ଲାଗୁନଥିଲା, ସେଥିପାଇଁ କରିନଥିଲୁ। ତାପରେ ଆଉ ଜଣେ ଫ୍ରେଣ୍ଡ ମାନେ ପଚାରିବେ ନା, ଦିଦି କେବେ ତୁମେ ଆସିଲ ଭାରି, ଆମେ ଜାଣିପାରିଲୁନୁ। ସେଥିପାଇଁ ମୁଁ କହିଲି ନାଇଁ, ଚାଲ ଆଜି ବ୍ଲଗ୍ଟା ଟିକେ ଆରମ୍ଭ କରିଦେବା କହିକି ଆରମ୍ଭ କରିଦେଇଛୁ। ଚାଲନ୍ତୁ, କ'ଣ କେମିତି ହେଉଛି ସବୁ ଦେଖିବା। ଏଇଠି ଦେଖନ୍ତୁ ପିଲାଟା ଏଇଠି ଏ ମାମୁଁ ଘରେ ଆସିକି ବହୁତ ଏନ୍ଜୟ କରିଦେଲାଣି ଇଏ।
ସତରେ ଆସିବାଟା ଯେତିକି ମାନେ
ଖୁସି ଲାଗୁଛି ବାପ ଘରକୁ,
ଗଲା ଆସିକି ବହୁତ କଷ୍ଟ ଲାଗେ।
କଷ୍ଟ ଲାଗୁଛି, ମାନେ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହଉନି, ବାଧ୍ୟରେ ଆମେ ଯିବା ପାଇଁ ପଡ଼ୁଛି ଦୁଇ ଭଉଣୀ ଯାକକୁ। ଆଉ କ'ଣ କରିବୁ, ଯିବୁ ତ ନା, ଯେତେବେଳେ ହେଲେ ସେଇଠିକି ଯିବୁ। ଖାଲି ଆଉ କେତେ ଦିନ ଟିକେ ରହିଯାଇଥିଲେ ଭଲ ଲାଗିଥାନ୍ତା।
ସତରେ ଟାଇମଟା ହଁ, ସବୁ ଝିଅ ଲାଇଫରେ ଟାଇମଟା କଷ୍ଟ ଦିନ।
ସେ ସେଠୁ କେମିତି ଠିଆ ହେଇଛି ଦେଖେ। ସେ ଯିବ ହରି ବୋଲିକିରି ସେ କେତେବେଳୁ ସେ ବାହାରି ଗଛି। ତାର ବି ଯିବା ପାଇଁ ଇଚ୍ଛା ନାହିଁ। ସେ ବି କହୁଛି ମାମା ଆଉ କେତେ ଦିନ ରହିଯିବା ବୋଲିକିରି।
ଏକ୍ଜାମ ଅଛି ନା 22 ତାରିଖରେ, ସେଥିପାଇଁ ହିଁ ଆମେ ଯାଉଛୁ।
ଖାସ୍ ସେଥିପାଇଁ ଆମେ ଯାଉଛୁ, ନହେଲେ ଆଉ କେତେ ଦିନ ଆମେ ଟିକେ ରହିଯାଇଥାନ୍ତୁ ଏଇଠି।
କାହିଁକିନା ଆମେ ହଁ।
ଆଉ ଆଙ୍କେ ଦୁଇ ଭାଇ ବି ଆଜି ସକାଳେ ସକାଳୁ ଗଲେନି ଭୋରୁ। ତାଙ୍କେ କାହିଁ ବାଇକ୍ରେ ଆସିଥିଲେ ନା, ସେଥିପାଇଁ ତାଙ୍କେ ସକାଳୁ ପଳେଇଲେଣି। ସକାଳ କେତେ 6ଟା ବେଳକୁ ତାଙ୍କେ ବାହାରିକି ପଳେଇଲେଣି। ଏବେ ପହଞ୍ଚିଯିବେ, ଆଉ ଘଣ୍ଟା ଦେଢ଼ ଘଣ୍ଟା ଗଲେ ତାଙ୍କମାନେ ପହଞ୍ଚିଯିବେ। ତାଙ୍କେ ପହଞ୍ଚିବେ, ଆମେ ବସିବୁ। ଆଉ ଏଇଠି ଭାଇ, ଭାଇ, ଏ ଭାଇ ଆସେ। ଆଜି ଭଉଣୀ ସାଙ୍ଗରେ ଲାଷ୍ଟ ବ୍ଲଗ୍ଟା କରିଦେଇ, ତାପରେ ପଛେ କରିବୁ କେତେବେଳେ। ଆସିଲା ଆମ ଗୋଟି ଗଲି ଭାଇ। ହଁ, ଗୋଟି ଗଲି ଭାଇ ଆମର ଆସିଲା। ଦେଖ କେମିତି ହଉଛି, ଦେଖ ଦେଖ, ସେ ତା ମାମୁଁ ଏମିତି ହଉଛନ୍ତି। ମାମୁଁ ସେ ଆସିଲା ଦିନୁ ତା ମାମୁଁ ସାଙ୍ଗରେ ଏମିତି ଲାଗିଛି। ଏ କିଛି କହରେ, ଆଙ୍କର ଝଗଡ଼ା ସମୟରେ କ'ଣ କହିବେ? କିଛି କହିବେନି ଆଙ୍କ ମାନେ। ଆଉ ଝଗଡ଼ା ପ୍ରବଳ ଚାଲିଛି ଆଙ୍କ ମାମୁଁ ଭଞ୍ଜାର। ଦେଖନ୍ତୁ କେମିତି ହଉଛି। କୋଉଟା? ହଁ, ସେଟା ନେବା ନା। ଏ ଅଟୋକୁ ଫୋନ କଲି ବାବୁ। ହଁ, ଚାଲ ମେଡ଼ିସିନ, ହଁ, ମେଡ଼ିସିନ ଆଣିଲୁ, ଖାଇବା।
ବାନ୍ତି।
ଚାଲନ୍ତୁ, ଆଜି ଲାଷ୍ଟ ଟାଇମ୍ ପାଇଁ ଆମ ଗାଁର ଟିକେ ଭ୍ୟୁଟା ଦେଖିଦିଅନ୍ତୁ କେମିତି। ଗାଁଟା ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି।
ଗନ୍ଧିଆଙ୍କା।
ହଁ।
ଭିଡ଼ିଓ ଫିଡ଼ିଓ।
ଆଉ ଯାଉ ଯିବୁନୁ ସେ ବାଲି ଖେଳିବା ପାଇଁ? ସେ ବାଲି କାନ୍ଦିବ ଆହୁରି।
ମୁଁ ଯିବିନି ଏବେ। ମୁଁ ସେ ଦେବା ଡଗିସ୍।
କୋଉଠି?
ଡଗିସ୍।
Hi, good afternoon friends.
Good afternoon friends.
ଆମେ ତ ଆଜି ଆସି ରାଉରକେଲା ପହଞ୍ଚି ଯାଇଛୁ।
ପୁରା ଭୋର 6ଟାରୁ ଆଜି ଆସିକି ପହଞ୍ଚି ଯାଉଛୁ ରାଉରକେଲାରେ।
ଆଜିଠୁ ପୁଣି ରାଉରକେଲା blog, daily blog start.
Daily blog ଆଉ ଡେଲି ରୁଟିନ୍ ଯେମିତି ଆଗରୁ ଥିଲା ସବୁ ସେମିତି ହିଁ ଷ୍ଟାର୍ଟ ଆଜିଠୁ। ଆଉ ଥରେ ସେ ବାପ ଘର ପଛରେ ପକେଇ ଦେଇକି ପଳେଇ ଆସିଲୁ। ଆସିବା ପାଇଁ ବି ମନ ନଥିଲା, ବାଧ୍ୟରେ ହେଇକି ଆସିଲୁ। ମୋର ତ ଟିକେ ବି ଇଚ୍ଛା ନଥିଲା। ମୁଁ ତାକୁ କହିଲି ପହଞ୍ଚୁ ପହଞ୍ଚୁ କହୁଛି ଆଉ ଥରେ ମୁଁ ଯିବି ହେରି।
କେମିତି କେମିତି ଗୋଟେ ଲାଗିଲା, ଫିଲ୍ ହେଲା, କାହିଁକି 15 ଦିନ ଯାହାହେଲେ ବି ସେ ରହିଯାଇଥିଲୁ, କିଛି ବି ଭଲ ଲାଗିଲାନି, ମନଟା କିଛି ବି ଠିକ୍ ଲାଗିଲାନି। ତାପରେ ମନକୁ ତ ମିଶେଇକି ଆଡ଼ଜଷ୍ଟ ହେବାକୁ ପଡ଼ିବ, କ'ଣ କରିବା? ଝିଅମାନେ ସେମିତି ବାପ ଘର ତ ସବୁଦିନ ରହିପାରିବେନି। ତାହେଲେ ଆମେ ବାହା ହେଇଛନ୍ତି ତ ଅବଭିୟସଲି ଆସିବାକୁ ହିଁ ପଡ଼ିବ।
କାହିଁ ଆସୁଥିଲେ? ଦେଖ, ଜିଗି ଜିଗି ଆଣୁଥିଲା କି? ତାକୁ ଆସିବାକୁ ପଡ଼ିବ, ତାକୁ ମୁଁ ଜିଗି ଜିଗି ଆଣୁଥିଲି। ନାଇଁ, ଆସି ନଥାନ୍ତୁ ଆକା ଯେବେ, କାହିଁକି ନା ଯୋଉ କାମ ପାଇଁ ବି ଯାଇଥିଲୁ କି ଇଏ ହେଇପାରିଲାନି।
ବାବୁର exam ଅଛି।
ଆଉ ଆମେ ବି ଆସିବି ନଥାନ୍ତୁ, ବାବୁର ପରୀକ୍ଷା ଅଛି କହିକିରି ଆମେ ଆସିଲୁ ହେରି। ସେ ପରୀକ୍ଷା ଦବ।
ଆସିକି ଦେହ ବି ମାନେ ମୋ ଭଏସଟା ବି ଜାଣିପାରୁଥିବେ, ମାନେ ଥଣ୍ଡା ବହୁତ ଜୋରସେ, ସମୁଦ୍ର ତାପରେ ଝରଣା ପାଣି ସବୁ ଏମିତି ମାନେ ମିଶିକି ପୁରା ମାନେ ମୋ ଦେହ ଜର ଜର ହେଇକି ଥଣ୍ଡା ପୁରା ମାନେ
ମୋ ଆଖି ଯାକ ବି କେମିତି କେମିତି ପୁରା ହେଇଯାଇଛି। ଖାଲି ଥଣ୍ଡା ପବନ କେମିତି ପିଟୁଥିଲା ଆସିଲା।
ହଁ।
ପ୍ରବଳ
ଥଣ୍ଡା ହେଇକି ମୋ ଦେହ ଜମା ବି ଭଲ ନାହିଁ।
ମୋର ବି ଆଖି ଯାକ ଆମ ଦେଖିପାରୁଥିଲି ରୋଗିରା ରୋଗିରା
ପୁରା ଆମେ ଦେଖାଯାଉଛି ପୁରା।
ଟିକେ ଭଲ ଦଉଛି, ସେଟା ଫ୍ରେଶ ହେଇକି ଭଲ ଦଉଛି। ମୋର କିଛି ମାନେ ପୁରା ରୋଗିରା ହେଇଯାଇଛୁ ଦି ଘଣ୍ଟା। ତାକୁ ତାର ଥଣ୍ଡା ଖାସ ହେଇକି ତାକୁ ଇଏ, ମତେ ବି ସେମିତି।
ଥଣ୍ଡା, ଜର ପୁରା।
ଆଉ ହଜବେଣ୍ଡ ମାନେ ବି, ହଜବେଣ୍ଡ ଆଉ ଦିଅର ଏମାନେ ବି ହେଲେ ପଡ଼ିଛନ୍ତି।
ଦେହ ଖରାପ ଖାଲି ମାନେ ବହୁତ ବୁଲୁଛି। ମାନେ ଆମ ଗାଁରୁ ବ୍ରହ୍ମପୁର ଯୋଉ ଯାଇଥିଲୁ ଆମେ ଗୋପାଳପୁର, ସେଇଟା ମାନେ କେତେ କିଲୋମିଟର?
ଆମ ଗାଁରୁ ଗୋପାଳପୁର
ମାନେ ଏମିତି ଆମେ ବାଇକରେ ପ୍ରାୟ 300 କିଲୋମିଟର କି ଅଧିକା ମାନେ ଯାଏ, 400 କିଲୋମିଟର ଯାଇଥିବୁ ଖାଲି ବାଇକରେ ହିଁ ଜର୍ଣ୍ଣି ଆମର।
ମାନେ ତ ବୁଲି ବୁଲି ଶେଷରେ ବିରକ୍ତ ବି ଆମେ ହେଇଗଲୁ।
ବିରକ୍ତ ଲାଗିଗଲା ପୁରା, ଏମିତି କଳକାଣ୍ଡିଆ ହେଇକି ପଳେଇ ଆସିଲୁ।
ହଁ ପରେ ମାନେ ଗଲୁ ତ ଗଲୁ, ବୁଲିଲୁ ବୁଲିଲୁ, ଏନ୍ଜୟ କଲୁ, ସବୁ କଲୁ, କଳା ବୋଉ ହେଇକି ପଳେଇ ଆସିଲୁ। କାହିଁକିନା ସାର୍ ବ୍ରହ୍ମପୁର ପାଣିଟା ପୁରା କଳା କରିଦେଲା। ଆଉ ଦେହ ଖରାପ ଆମେ
ସମୁଦ୍ର ପାଣିଟା ଲୁଣି ପାଣିଟା ନା ତ ଟିକେ।
ସେ ସମୁଦ୍ର ପାଣି କେବେ ପିଇ ନଥିଲା, ଟିକେ ପିଇ ଦେଇଛି ତାକୁ, ସେଥିପାଇଁ ଅଧିକ ଟିକେ ଧରିଦେଇଛି। ମାନେ ମୋ ପୁଅ ଆଉ ସିଏ ଖୁରି ପୁରା ଦି ଜଣ ସମୁଦ୍ର ପାଣି ଟେଷ୍ଟ କଲେ, ମିଠା ଲାଗିଲା ନା କ'ଣ?
ଯାହା ଲାଗେ ସମୁଦ୍ର ପାଣି ଯାହା ଲାଗେ।
କିଛି ପକେଇ ଦେଇଛନ୍ତି। ଆଉ ବୋଉ ଠିଆ ହେଇକିରି ହସୁଛନ୍ତି। ହଁ, ଆଉ ଏ 15 ଦିନ ଭିତରେ ଆମେ ଗଲା ଆସିକି ଆମ ଆମ୍ବ ଗଛରେ ବହୁତ ଟିକେ ଟିକେ ଥିଲା, ଏବେ ପୁରା ଆମେ ଆସିଲା ଆସିକି ପୁରା ଗଛ ଭର୍ତ୍ତି।
ହଁ, ଆମ୍ବ ଗଛ ହଁ, ପୁରା ବହୁତ ବଉଳା ହେଇଛି ଏ ବର୍ଷ।
ବୋଉଳ ଆଉ ଆମେ ଗଲା ଆସିକି ଆମ ଗଛ ମାନଙ୍କରେ ଫୁଲ ବି କମ ଫୁଟୁଥିଲା, ଏବେ ବି କେତେ କେତେ ଫୁଲ ଫୁଟୁଛି, କଢ଼ି ହଉଛି।
କଢି ହେଲେ ତ ଫୁଲ ଫୁଟିବ ନା।
ଏବେ 15 ଦିନ ଭିତରେ ଏତିକି କି ହେଇଯାଇଛି, ମାନେ ଆମ୍ବ ଗଛରେ ବହୁତ ବଉଳ ଆସିଛି ଏଠି 15 ଦିନ ଭିତରେ। ଆମ ଗାଁରେ ହେଲେ ବହୁତ ବଉଳ ଆସିଛି ଯେତେ ଆଡେ ଯାଇଛନ୍ତି।
ଏବେ ଏ ବର୍ଷ ନା ସବୁଆଡେ ଆମ୍ବ ଗଛରେ ମାନେ ବର୍ଷେ ଆମ୍ବ ମାନେ ବଉଳ ବେଶୀ ଆସିଲେ ବର୍ଷା ଆସେନି, ତ ଗତ ବର୍ଷ ଆସିନଥିଲା, ଏ ବର୍ଷ ସବୁଆଡେ ବଉଳ ଆସିଛି ଗଛରେ, କୁଆଡେ ନ ଆସିକି ନାହିଁ।
ହୁଁ, ସବୁ ଆସେ, ଆମ୍ବ ବି ସେମିତି ଆସିବ ନା ଯେମିତି। ଆଉ ଯେତିକି ଆମ ଗଛରେ ବି ଯେତିକି ବଉଳ ଅଛି ନା, ସେତିକି ଯଦି ଆମ୍ବ ଆସେ, ଖାଲି ତା ହାତରେ ଧରିକି ଆସିବା ପାଇଁ ପୁରା ପାଖ ପାଖରେ ହେଇକି ଅଛି।
ଆଉ ଏଥର ତ ଆମ ମାନେ ଆମ ଗାଁଟା ବହୁତ ବଡ଼। ସେଇଟା ଆମେ ଯୋଉଠି ଥିଲା ସେ ଆମ ଗୋଟେ ସାଇ, ମାନେ ଫାଷ୍ଟ ସାଇ, ଆମ ଫାଷ୍ଟ ଘର, କିନ୍ତୁ ଭିତରେ ନା ଗାଁ ଭିତରେ ବହୁତ ବଡ଼ ସାହି।
ହେଲେ ବି ଆମେ ସେ ଗାଁ ଭିତରେ ଆମେ ବି ସେ ଗାଁର ଝିଅ ହେଇକି ବି ଯାଇନୁ ପୁରା।
ଆମେ ମାନେ ଯାଇନୁ, ମାନେ ଯାହା ବହୁତ ବର୍ଷ ତଳେ ଯାଇଥିଲି, ଏମିତି କାମ ପଡ଼ିଲେ ଏମିତି ଯାଏ ସିନା ମନ୍ଦିର ଫନ୍ଦିର।
ଛୁଆ ଟାଇମରେ ତ ଯାଉଥିଲେ।
ମନ୍ଦିର ନହେଲେ ଏମିତି ସିନା ଆମେ ଯାଉ, ନହେଲେ ଆମେ ଯାଉନା।
ଅଗଷ୍ଟ 15 ଏସବୁ
ବହୁତ ବଡ଼ ଗାଁଟା ଆମର। ଆମ ଗାଁରେ ବହୁତ ସାରା ମନ୍ଦିର ବି ଅଛି, ମନ୍ଦିର ବି ଅଛି। କେତେଟା ମନ୍ଦିର? ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା।
ଛଅଟା। ଛଅଟା। ପାଞ୍ଚଟା କି ଛଅଟା ମନ୍ଦିର ଅଛି।
ହଁ।
ମନ୍ଦିର ପୁରା ମନ୍ଦିର ବି ଅଛି, କିନ୍ତୁ ସବୁ ତ ଆମେ ଦେଖେଇ ପାରିଲୁନି। ଦେଖିବା ପୁଣି ଥରେ ଗାଁକୁ ନେକ୍ସଟ ଟାଇମ୍ ଗଲେ ଦେଖେଇଦେବୁ।
ଖାଲି ବୁଲାବୁଲି ଟାଇମ୍ ଗଲା ହାରି ନା।
ହଁ, ବୁଲାବୁଲି ହିଁ ଟାଇମ୍ ପଳେଇଲା ଏଥର ସତରେ।
ଆମେ
ଆମ ଘରେ ବି, ଆମ ମମି ପାଖରେ ବି ଆମେ ବେଶୀ ଟାଇମ୍ ବେଶୀ ଦିନ ରହିପାରିଲୁନି। ଏମିତି ତ ଆମର ସବୁ 15 ଡେଜ୍, 15 ଡେଜ୍ରୁ ଆମେ ବୁଲାବୁଲି ହିଁ ପ୍ରାୟ ପଳେଇଲା। ଘର ଗାଁରେ ସବୁ 5 ଦିନ ଖଣ୍ଡେ ରହିଥିବୁ ଆମେ। ଏମିତି ବୁଲାବୁଲି ମାନେ ସକାଳୁ ପଳଉଥିଲୁ ବୁଲିବାକୁ, ସନ୍ଧ୍ୟାବେଳେ ଘରୁ ଫେରୁଥିଲୁ।
ଆଖି ଯାହା ଥଣ୍ଡା ହେଇକି ପୁରା ଫୁଲିକି ଲୁହ ଖାଲି ବାହାରୁଛି ଆଖି ଯାକରୁ।
ଥଣ୍ଡା ପୁରା, ମାନେ ସମୁଦ୍ର କେତେ ଘଣ୍ଟା ରହିଥିବା?
ବେଶୀ ସମୁଦ୍ର
ସମୁଦ୍ର 7 ଘଣ୍ଟା, ମାନେ ପାଣି ଭିତରେ ହିଁ ଆମେ 6-7 ଘଣ୍ଟା ରହିଥିବୁ।
ବେଶୀ ଆମେ ସମୁଦ୍ରକୁ ହିଁ ଟାଇମ୍ ଦେଇ ଦେଇଥିଲୁ, ଆଉ କାହାକୁ ନାହିଁ।
କାହିଁକି ନା ଆମେ ଆସିଲୁ ଭାରି ଗୋଟେ ଫାଷ୍ଟ ଗଲା ତ ଲେଟ୍ ହେଲା। ବାବୁ ନା ଖାଲି କହିବେ ସମୁଦ୍ରକୁ ଚାଲ, ସମୁଦ୍ରକୁ ଚାଲ କହିକି ଝିଅକଡ଼ି ଯିବା ନବାନ୍ତି। ଆଉ ଗଲା ମାନେ ଆମେ ବି ଯିବୁ ଆଉ ପାଣିକି ଆଉ।
ହଁ, ସେଇଟା ଆମେ ତ ଯାଇଥିଲୁ ଗୋପାଳପୁର। ମାନେ
କିନ୍ତୁ ବେଶୀ ପାଣିକି ଯାଏନି। ଭିଡ଼ିଓ ବି ଦେଖିଥିବେ ଆପଣ, ମତେ ବେଶୀ ପାଣି ଯାଉ ଡର ଲାଗେ। ମୁଁ ଯାଏନି କି କାହାକୁ ଯିବାକୁ ଦିଏନି।
ମୁଁ ଯାଏ। ଇଏ ଯେତିକି ଆମ ହଇରାଣ କରୁଥିଲା ବସିକି ସେଠି ପାଣି ପାଇଁ ବୋଲି ବଡ଼ ରାଗ ଲାଗୁଥିଲା। ଆମେ ତ ଭାଇ ଭଉଣୀ ଦି ଜଣ ଯାକ ଉପରେ ରାଗୁଥିଲୁ। ମାନେ ଆମେ ପାଣି ଗଲେ ସେ ଜିକି ଜିକି ଧରିକି ଆଇବା, ଆମେ ଆଉ ଟିକେ ଟିକେ ମଜା ଲାଗୁଛି ନା ବଢିଆ। ଏ ଭାସି ପଳେଇବ, ଭାସି ପଳେଇବ, ତୁ ଥିଲୁ ଉଠେଇକି ଆଣିଥାନ୍ତୁ। ତା ବି ସବୁ ମଜା କେରକେରା ହେଇଗଲା। ମୋ ଭାଇ ତ କହିଲା, ଦିଦି, ଆକୁ ଆଉ ନେଇକି ଆଇଆନି ଆମେ ଆଉ। ସେ ଏମିତି କହିଲା, ମାନେ ବହୁତ ମଜା ଲାଗୁଥିଲା ଆମକୁ। ସେ ବାବୁ କଣ କରିଥିଲା, ମୋ ଆମେ କ'ଣ କରୁଥିଲୁ, ଆମେ ତା ଦି ହାତକୁ ଭାଇ ଭଉଣୀ ଦି ହାତକୁ ଦି ଜଣ ଧରିଥିଲୁ। ସେ ମଝିରେ ପହଁରା ମାରୁଥିଲା। ତ ଲହଡ଼ି ଯାକ ଆସିଲେ ସେ ତାହିଁରେ ପହଁରା ମାରେ। ସେ ମୋତେ କୁହେ ଯେ ବାବୁ, ମାମା ହାତ ଛାଡ଼ିଦେ, ମାମୁଁ ହାତ ଛାଡ଼ିଦିଅ, ମୁଁ ନିଜେ ନିଜେ କରିବି।
ସେ ଗଛ ସେ ଗଛରେ କେତେ ଫୁଲ ଆସିଛି।
ଡର ଲାଗୁଥିଲା ଆମମାନଙ୍କୁ।
ସାଙ୍ଗମାନେ ଦେଖନ୍ତୁ, ଆମ ଗଛରେ କେତେ ବଉଳ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖାଯିବ, ସବୁ ଦେଖାଯିବ।
ହଁ, ଦେଖ ସାଙ୍ଗମାନେ, କେତେ ସାରା ବଉଳ ଆମ ଗଛରେ। ଏଇଟା ତ ଗୋଟେ ଗଛ, ଆହୁରି ଅଛି ସେପଟେ।
ଲଙ୍କା ଭଳିଆ ବି ଫୁଲ ଆସିଲାଣି ଆମର ଦେଖ।
ହଁ, ଲଙ୍କା ଭଳିଆଟା ଗଛ ବି ଫୁଲ ଆସିଲାଣି ନାଇଁ?
ଏଇଟା ବି ଟିକେ।
ଆଉ ଆମର ସେ ଗଛଟାରେ ବି କେତେ ବଉଳ ଆସିଛି ପୁରା। କେତେ ବଉଳ ପୁରା ଏ ଗଛଟାରେ ବି, ଆଉ ସେ ଗଛଟାରେ ବି କେତେ ବଉଳ ପୁରା। ଏଥର ଆମ୍ବ ବି ବହୁତ ଆସିବ ନାଇଁ କି? ହେଲେ ସାଙ୍ଗମାନେ, ଆମ ଗଛରେ କେତେ ବଉଳ ଆସିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଥର ଆମ୍ବ ବି ବହୁତ ଆସିବ। ବଉଳ ଆସିବ ମାନେ ତ ଆମ୍ବ ଅବଭିୟସଲି ଅଧିକ ହିଁ ଆସିବ।
ଆସିବ। ଆଉ ଆମେ ବି ଆପଣମାନଙ୍କ ପାଖକୁ ଯେ ମୋ ମାନେ ବ୍ଲଗ ଦ୍ୱାରା ପହଞ୍ଚେଇ ବି ଦେବୁ ଆମେ ମାନେ ବି ହେଲେ ବ୍ଲଗ ଦ୍ୱାରା। ଯାହାର ଖାଇବାର ଅଛି, ବ୍ଲଗକୁ ଟିକେ ପଜ୍ କରିଦେବେ, ତୋଳିକି ନେଇକି ଖାଇଦେବେ ଆମ ଯାକ। ଆମେ ଦି ଭଉଣୀ ଆଜି ବେଶୀ ବକର ବକର ବାବୁ ଏବେ ଟ୍ୟୁସନ ଯିବ, ଦି ତାକୁ ବାହାର କରେଇବି, ସେ ଟ୍ୟୁସନ ଯିବ।
ବାବୁ ଟ୍ୟୁସନ ଯିବ ନା ଏବେ?
ତା ପରୀକ୍ଷା ଅଛି ନା, ତାକୁ ଆଉ ଘରେ ରଖିବାର ନାହିଁ, ତୁ ଟ୍ୟୁସନକୁ ଚାଲେ। ତାକୁ ଟ୍ୟୁସନ ପଠେଇବି। ତାର ଆଜି ଯେଉଁ ସମୁଦ୍ରରେ ମମି ତ ଏମିତି କିଛି କିଛି ସଫା କରିଦେଇଥିଲେ। ଆମେ ସମୁଦ୍ରକୁ ଯାଇଛୁ, ମାନେ ବ୍ରହ୍ମପୁର ଯାଇଥିଲୁ। ଆମେ ମନା କରିଥିଲୁ, ମମି ତୁ କିଛି କରିବୁନି, ଆମେ ଆସିଲେ ସବୁ ସେ ଫେରିଲେ କରିବୁ କହିଲେ ଯେ ସେ ସବୁ ସଫା କରିଦେଇଛି। ଆଉ ଯୋଉରା ଯୋଉରା ଆମେ ସମୁଦ୍ରକୁ ପିନ୍ଧି ଯାଇଛୁ, ଯାହା ବୁଲିଛୁ ବାହାରେ, ସେଗୁଡ଼ା ଯାହା ଯେମିତି ଥିଲା ଆଜି ଆଣିକି ଗୋଟେ ତୁଆ ଆଜି ସଫା ହେଇଛି।
ଆଜି ହଁ ବହୁତ ସଫା ବି ହେଇଛି।
ସଫା ହେଇକି ନେଇକି ଶୁଖା ହେଇଛି, ରଖା ହେଇଛି। ଆଉ ଫୋଲ୍ଡ କରି ସବୁ ଆଲମାରି ଭିତରେ ରଖା ହବ। ଆହୁରି ଅଛି ସଫା କରିବା ପାଇଁ। ତା ଆର ହିଁ ସରିଛି, ସେ ଆହୁରି ମୋର ଯାକ ବାକି ଅଛି, ସେ ଆହୁରି ସଫା ହବ। ଏମିତି ହେଇକିରି ଆଉ କ'ଣ?
ଯେଉଁମାନେ କି ଆମ ଭିଡ଼ିଓଟି
ଅପା ଗଲେ।
ଅପା ଗଲେ।
ସେ ଓମ୍କୁ ଟ୍ୟୁସନ୍ ଛାଡ଼ିବା ପାଇଁ ଗଲେ ତ ଆସିବେ କ'ଣ। ଆମେ ଏମିତି ତ ବସିଛୁ, ଭାବିଲୁ। ଆଉ ହଁ, ଆମେ ବି ଏବେ ନା କାହାର ବି ବ୍ଲଗ୍ ଭଲସେ ଦେଖିପାରୁନଥିଲୁ। କମେଣ୍ଟ ବି, ମାନେ ଆମ ବ୍ଲଗ୍ ଦେଖି ଯିଏ କମେଣ୍ଟ ଦେଉଥିଲେ, ଆମେ ତାଙ୍କୁ ବି ରିପ୍ଲାଏ କରିପାରୁନଥିଲୁ, କାହିଁକିନା ଆମର କହନ୍ତି
ଆମ ସହ ନେଟ୍ ପ୍ରୋବ୍ଲେମ, ନେଟ୍ ପ୍ରୋବ୍ଲେମ ଥିଲା।
ନେଟ୍ ପ୍ରୋବ୍ଲେମ୍, କୋଉଠି ଟାୱାର ଆସୁଥିଲା, କୋଉଠି ଆସୁନଥିଲା। ଆମେ ବି ଠିକ୍ ସେ ବି ଭିଡ଼ିଓ ପକେଇ
ଆମେ ଗୋଟେ ଜାଗାରେ ବି କଷ୍ଟ ରହୁନଥିଲୁ ନା, ଆମେ ବୁଲୁଥିଲୁ ତ ବୁଲିବା ସହିତ ନେଟୱାର୍କ ବି ପ୍ରୋବ୍ଲେମ ଦେଖାଉଥିଲା। ପୁଣି ଆମେ ବିଜି ବି ରହୁଥିଲୁ। ଖାଲି ନେଟୱାର୍କ ପ୍ରୋବ୍ଲେମ, ଆମେ ବହୁତ ବିଜି ବି ରହୁଥିଲୁ। ଏମିତିକି ଆମେ ନିଜେ ଭିଡ଼ିଓ ଅପଲୋଡ କରିବା ପାଇଁ ବି ଆମକୁ କଷ୍ଟ ହଉଥିଲା ବହୁତ।
ଆଉ
ମାନେ ଏବେ ତ ଆମେ 2 ଦିନ ହେଲା ଭିଡ଼ିଓ ଅପଲୋଡ ବି କରୁନୁ, ମାନେ କରିକି ଏତେ କରିବା ପାଇଁ ବି ଆମକୁ ଟାଇମ୍ ବି ହଉନି।
ଟାଇମ୍ ହେଲେ ଆଜି ଏବେଠୁ ଆମେ ଆସିକି ପହଞ୍ଚି ଗଲୁନି। ଏବେ ନା ନେଟୱାର୍କ ପ୍ରୋବ୍ଲେମ୍ ନାହିଁ। ଆଉ ଏବେ ବି ସବୁ ସାଙ୍ଗମାନଙ୍କ, ଯେତେ ସାଙ୍ଗ ମୋର ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି କି ମୁଁ ଯେତେ ଜଣଙ୍କୁ ସପୋର୍ଟ କରୁଛୁ ସମସ୍ତଙ୍କର ବ୍ଲଗ୍ ଦେଖି, ମାନେ ଭିଡ଼ିଓ ଦେଖିବି।
ଆମେ ବି ସପୋର୍ଟ କରିବୁ ସମସ୍ତଙ୍କୁ।
ସପୋର୍ଟ କରିବୁ। ଆଉ ପ୍ଲିଜ୍ ସାଙ୍ଗମାନେ,
କେହି ବି ଆମକୁ ଖରାପ ଭାବନ୍ତୁ।
ଭାବନ୍ତୁ, ଆମେ କାହାର ବି ଦେଖି
କାହାକୁ ଆମେ ସମସ୍ତଙ୍କୁ ସପୋର୍ଟ କରୁଥିଲୁ, କରୁଛୁ, ଆଗକୁ ବି କରିବୁ।
କାହିଁକିନା ଆପଣମାନଙ୍କ ପାଇଁ ନା ଆମେ ଆଜି
ଆଉ ହଁ, ଆମେ ବି ଆଜି, ହଁ।
ଯୋଉଠି ଯାଇକି ପହଞ୍ଚୁଛୁ, ଆପଣମାନଙ୍କ ପାଇଁ ହିଁ ତ, ଭଲ ପାଇବା ପାଇଁ ଆମେ ସେଇଠି ଯାଇ ପହଞ୍ଚୁଛୁ। ଏବେ ତ ସବୁ ସେମିତି ଚାଲିବ ନର୍ମାଲ, ଆଉ ଏବେ କୁଆଡ଼େ ଯିବାର ନାହିଁ।
ନା, ଆଉ କୁଆଡ଼େ ଯିବାର ନାହିଁ।
ପୁରା ଗୋଟେ ବର୍ଷ।
ଆଉ ଏବେ କୁଆଡ଼େ ଯିବାର ନାହିଁ।
କୁଆଡ଼େ ଯିବାର ନାହିଁ ଏବେ, ଫେର ପୁଣି ସେମିତି
ବୁଲିବା ବି ଇଚ୍ଛା ହୁଏ, କିନ୍ତୁ ବୁଲିଲା ମାନେ ବହୁତ କଷ୍ଟ ବି ହୁଏ। ବହୁତ କଷ୍ଟ।
ଦେହକୁ ତ କଷ୍ଟ।
ପୁଣି ତାପରେ ଖରା ବି ଆସିଗଲାଣି। ତ ବହୁତ କଷ୍ଟ।
ଆମର ଗାଁରେ ନା ଖରା ଆସିଲେ, ମାନେ ଏଇଠି ଖରା ଟିକେ ପଛୁଆ ଆସେ ରାଉରକେଲାରେ, ଆମ ଗାଁରେ ଆଗ ଆସେ ଏଠି ଖରା।
ଏଇଠି ବି ଆସିଲାଣି।
ଆଉ ତ ସେ ଖରା ବାଜିକି ଯାହା ଦେହ ଯାକ ଲାଗୁଥିଲା, ବ୍ରହ୍ମପୁରରେ ପୁରା ଟାଇଁ ଟାଇଁ ଖରା ବାଜେ ପୁରା। ଆମ ସ୍କିନ୍ ଯାକ ବି ହଜା ପୁରା, ମାନେ ଇଣ୍ଡିଆ ପାକିସ୍ତାନ, ମାନେ ଯୋଉ ଟିକେ ଢାଙ୍କେଇକି ରହୁଛ ସେଇଠି ଜଣା ବି ପଡ଼ିଯାଉଛି। ଯୋଉ ଯୋଉଟା ଢାଙ୍କେଇକି ରହିବ ସେଗୁଡ଼ା ହେଉଛି ଇଣ୍ଡିଆ, ଆଉ ଯୋଉରାକ ବ୍ଲାକ୍ ବ୍ଲାକ୍ ସେଗୁଡ଼ା ହେଉଛି ପାକିସ୍ତାନ। ଆମେ ଇଣ୍ଡିଆ ପାକିସ୍ତାନ ସବୁ ହେଇଯାଇଛୁ।
ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଫାଷ୍ଟରୁ ଲାଷ୍ଟ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆଉ ଯେଉଁମାନଙ୍କୁ ବି ଆମ ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର କରିବେ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ। କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆଉ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ।
ତ ଆଜି ଆମେ ଏଇଠି ରହୁଛୁ।
ଫେର ପୁଣି ଦେଖା ହବ ସହିତ।
କାଲି ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ।
Good.
Bye, good evening friends.